Hello students, wishing you all a very good day. କେତେକ ପିଲାଙ୍କର ଅନୁରୋଧ ଯୋଗୁଁ ମୁଁ ଅନ୍ ଏକ୍ଜାମିନେସନ୍ ଟପିକ୍ର ଓଡ଼ିଆ ଅନୁବାଦ କହୁଛି। ଏହା ସାରାଂଶ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଅନୁବାଦ। ଟପିକ୍ଟିକୁ ଲେଖିଛନ୍ତି ୱିନଷ୍ଟନ୍ ଏସ୍ ଚର୍ଚିଲ୍। ସେ ଇଂଲଣ୍ଡର ଦୁଇଥର ପ୍ରଧାନମନ୍ତ୍ରୀ ଥିଲେ। ସେ ମଧ୍ୟ ଜଣେ ଐତିହାସିକ ଏବଂ ତାଙ୍କ ଦ୍ୱାରା ଲିଖିତ ଆତ୍ମଜୀବନୀର ନାଁ ହେଉଛି "A Roving Commission: My Early Life". ବର୍ତ୍ତମାନ ଏଇ ଅନ୍ ଏକ୍ଜାମିନେସନ୍ ଟପିକ୍ଟି ତାଙ୍କର ଏଟ୍ ହାରୋ ନାମକ ଗୋଟିଏ ପ୍ରବନ୍ଧର ସେକେଣ୍ଡ ଚାପ୍ଟରରୁ ଅଣାଯାଇଛି। ୱିନଷ୍ଟନ୍ ଚର୍ଚିଲ୍ ମଧ୍ୟ ଜଣେ ରାଷ୍ଟ୍ରନୀତିଜ୍ଞ ଏବଂ ଜଣେ ଭଲ ବକ୍ତା ଥିଲେ। ଏବେ ଆମେ ଟେକ୍ସଟ ଭିତରକୁ ପ୍ରବେଶ କରିବା। ୟୁନିଟ୍ 1। ମୁଁ ଏହାର ସାରାଂଶ କେବଳ କହୁଛି, ସରି, ସାରାଂଶ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଆ ଅନୁବାଦ ମୁଁ କହୁଛି। ବହିରୁ ଦେଖିକି ମୁଁ ଓଡ଼ିଆ ଅନୁବାଦ କରୁଛି। ମୋର ଦ୍ୱାଦଶ ଜନ୍ମଦିନ ଯାଇଥିଲା କି ନାହିଁ, ମୋତେ ପରୀକ୍ଷା ଭଳି ଏକ ଅସୁଖକର ଅଞ୍ଚଳ ଭିତରକୁ ପ୍ରବେଶ କରିବାକୁ ପଡ଼ିଲା ଏବଂ ଯେଉଁ ଅଞ୍ଚଳ ମଧ୍ୟ ଦେଇ ମୋତେ ପରବର୍ତ୍ତୀ 7 ବର୍ଷ ଯିବାକୁ ପଡ଼ିଲା, ଯେଉଁଟାକି ମୋର ଭାଗ୍ୟରେ ଲେଖା ଥିଲା। ଏହି ପରୀକ୍ଷା ଗୁଡ଼ିକ ମୋ ପାଇଁ ବଡ଼ ସଙ୍କଟଜନକ ଥିଲା। ପରୀକ୍ଷକମାନଙ୍କର ଯେଉଁ ବିଷୟ ପ୍ରିୟ ଥିଲା, ସେଇ ବିଷୟକୁ ମୁଁ ପ୍ରାୟ କଳ୍ପନା ବି କରୁନଥିଲି ବା ଭାବୁନଥିଲି। ମୁଁ ଚାହୁଁଥିଲି ହିଷ୍ଟ୍ରି, ପୋଏଟ୍ରି ଏବଂ ଏସେ ରାଇଟିଂରେ ପରୀକ୍ଷା ଦେବା ପାଇଁ। କିନ୍ତୁ ପରୀକ୍ଷକମାନେ ଅନ୍ୟପକ୍ଷରେ ସେମାନେ ଲାଟିନ୍ ଏବଂ ମ୍ୟାଥମେଟିକ୍ସର ସପୋର୍ଟ ନେଉଥିଲେ ବା ଲାଟିନ୍ ବା ମ୍ୟାଥମେଟିକ୍ସର ପକ୍ଷ ନେଉଥିଲେ ଏବଂ ସେମାନଙ୍କର ଇଚ୍ଛା ଜାରି ରହୁଥିଲା। ତା ସହିତ ଯେଉଁ କୋଶ୍ଚେନ୍ ସେମାନେ ପଚାରୁଥିଲେ ଲାଟିନ୍ ଏବଂ ମ୍ୟାଥମେଟିକ୍ସରେ, ସବୁବେଳେ ସେଇ କୋଶ୍ଚେନ୍, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆଦୌ ସନ୍ତୋଷଜନକ ଭାବରେ ଦେଇପାରୁନଥିଲି। ମୁଁ ଚାହୁଁଥିଲି ମୁଁ ଯାହା ଜାଣିଛି ସେମାନେ ତାହା ପଚାରନ୍ତୁ, କିନ୍ତୁ ସେମାନେ ସବୁବେଳେ ପଚାରୁଥିଲେ ମୁଁ ଯାହା ଜାଣିନଥିଲି। ମୁଁ ଜାଣିଥିବା ବିଷୟ ସେମାନେ ପଚାରିଥିଲେ ମୁଁ ଇଚ୍ଛାକୃତ ଭାବରେ ମୋର ଜ୍ଞାନକୁ ମୁଁ ପ୍ରଦର୍ଶନ କରିପାରିଥାନ୍ତି, କିନ୍ତୁ ସବୁବେଳେ ଶିକ୍ଷକମାନେ ଚେଷ୍ଟା କରୁଥିଲେ ମୋର ଅଜ୍ଞତାକୁ ପଦାକୁ ପ୍ରକାଶ କରିବା ଲାଗି। ଶିକ୍ଷକମାନଙ୍କର ଏହି ପ୍ରକାର ବ୍ୟବହାର ଯୋଗୁଁ ଗୋଟିଏ ରେଜଲ୍ଟ ମିଳୁଥିଲା, ତାହା ହେଉଛି ମୁଁ ପରୀକ୍ଷାରେ ଭଲ କରୁନଥିଲି। ଏଇ କଥାଟି ବିଶେଷ ଭାବରେ ସତ୍ୟ ଥିଲା ମୁଁ ଯେତେବେଳେ ହାରୋ ସ୍କୁଲର ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି। ସେ ହାରୋ ସ୍କୁଲର ହେଡ଼ମାଷ୍ଟର ଥିଲେ ଡକ୍ଟର ୱେଲ୍ଡନ୍। ସେ ଯାହା ହଉ, ସେ ଜଣେ ଉଦାରମନା ବ୍ୟକ୍ତିତ୍ୱ ଥିଲେ। ମୋ ଲାଟିନ୍ ପ୍ରୋଜକୁ ସେ ଉଦାର ଚିତ୍ତରେ ବିଚାର କରିଥିଲେ। ସେ ବୁଝାମଣା ଶକ୍ତି ଦେଖାଇଥିଲେ ମୋର ସାଧାରଣ ଦକ୍ଷତାକୁ ବିଚାର କରିବାରେ। ଏଇଟା ଥିଲା ବଡ଼ ଉଲ୍ଲେଖନୀୟ, କାରଣ ମୁଁ ଲାଟିନ୍ ପେପରରେ ଗୋଟିଏ ମାତ୍ର କୋଶ୍ଚେନର ବି ଉତ୍ତର ଦେଇପାରିନଥିଲି। ମୁଁ କେବଳ କାଗଜର ଉପରେ ମୋ ନାଁ ଲେଖିଥିଲି, ତାପରେ 1 ନମ୍ବର ଲେଖିଲି। ବହୁତ ଭୋବାଭୋବି ପରେ 1 ନମ୍ବରକୁ ମୁଁ ବ୍ରାକେଟ୍ ଭିତରେ ରଖିଲି, କିନ୍ତୁ ତାପରେ ମୋତେ ଆଉ କିଛି ମନକୁ ଆସିଲା ନାହିଁ, ଯେଉଁଟାକି ପ୍ରଶ୍ନ ସହିତ, ଯେଉଁ ଉତ୍ତରଟି ପ୍ରଶ୍ନ ସହିତ ସମ୍ପୃକ୍ତ ଥିଲା ବା ପ୍ରାସଙ୍ଗିକ ଉତ୍ତର ଆସିଲା ନାହିଁ। ଏବଂ ମୋ ଅଜାଣତରେ କେଉଁଠୁ କେଜାଣି ଆସିକି ମୋ ଖାତାରେ ଗୋଟିଏ ବିନ୍ଦୁ ଏବଂ କେତେକ ମଇଳା ଦାଗ ଲାଗିଥିଲା। ମୁଁ ପରୀକ୍ଷାର 2 ଘଣ୍ଟା ସେମିତି ଅନେଇକି ବସିଥିଲି ଏଇ ଦୁଃଖଦାୟକ ଦୃଶ୍ୟରେ। ତାପରେ ଦୟାଳୁ ପିଅନମାନେ ଆସି ମୋର ବଡ଼ ଫର୍ଦ୍ଦ କାଗଜକୁ ନେଇଗଲେ, ଅନ୍ୟମାନଙ୍କ ସହିତ ବି ନେଇଗଲେ ଏବଂ ତାକୁ ହେଡ଼ମାଷ୍ଟରଙ୍କ ଟେବୁଲ ପାଖକୁ ନେଲେ। ମୁଁ ଯେଉଁ ଖାତାରେ ଟିକେ ଲୁହବିନ୍ଦୁ ପକାଇଥିଲି ଏବଂ ତାକୁ ଘଷି ଦେଇଥିଲି, ମଇଳା ଦାଗ ଲାଗିଥିଲା, ସେଇ ସାମାନ୍ୟ ସୂଚନା, ସ୍ଲେଣ୍ଡର ଇଣ୍ଡିକେସନ୍, ସେଇ ସାମାନ୍ୟ ସୂଚନାକୁ ଦେଖି, ପାଣ୍ଡିତ୍ୟର ସେଇ ସାମାନ୍ୟ ସୂଚନାକୁ ଦେଖି ଡକ୍ଟର ୱେଲ୍ଡନ୍ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ମୁଁ ହାରୋ ସ୍କୁଲରେ ପଢ଼ିବା ପାଇଁ ଯୋଗ୍ୟ।
ଏବଂ ଏଥିପାଇଁ ସେ ପ୍ରଶଂସାର ଯୋଗ୍ୟ। ଏହା ପ୍ରମାଣିତ କରିଥିଲା ଯେ ଡକ୍ଟର ୱେଲ୍ଡନ୍ ହେଡ଼ମାଷ୍ଟର, ସେ କୌଣସି ଜିନିଷର ଉପରିଭାଗର ଯାହା ପରିପ୍ରକାଶ ହୁଏ, ତାକୁ ନ ଦେଖିକି ଅନ୍ତର୍ନିହିତ ଅର୍ଥକୁ ବୁଝିପାରନ୍ତି। ସେ ଲୋକ କାଗଜରେ ପ୍ରକାଶ ପାଇଥିବା ଲେଖା ଉପରେ ନିର୍ଭରଶୀଳ ନଥିଲେ। ତେଣୁ ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦେଖାଏ। ତାଙ୍କ ନିଷ୍ପତ୍ତି ଫଳରେ ମୋତେ କାଳକ୍ରମେ ଚତୁର୍ଥ ଶ୍ରେଣୀର ସି ସେକ୍ସନ୍, ଯେଉଁଟାକି ଡିଭିଜନ ବୋଲି କୁହାଯାଇଛି, ସେଇ ସେକ୍ସନ୍ ସବା ତଳ ସେକ୍ସନ୍ ସେଇଟା ଚତୁର୍ଥ ଶ୍ରେଣୀର, ଯେଉଁ ଚତୁର୍ଥ ଶ୍ରେଣୀ ମଧ୍ୟ ସବା ତଳ କ୍ଲାସ୍, ମୋତେ ସେଇଥିରେ ରଖାଗଲା। ଯେଉଁ ପିଲାମାନେ ସ୍କୁଲରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରିଥିଲେ, ସେମାନଙ୍କ ନାଁ ସବୁ ସ୍କୁଲ ଲିଷ୍ଟରେ ଆଲଫାବେଟିକାଲ ଅର୍ଡ଼ର, ଅର୍ଥାତ୍ ନାମର ଅକ୍ଷର ଅନୁସାରେ ସଜାଯାଇଥିଲା। ଯେହେତୁ ମୋର ଠିକ୍ ନାଁଟି ଥିଲା ସ୍ପେନ୍ସର ଚର୍ଚିଲ୍ ଏବଂ ମୋ ନାଁଟି ଆରମ୍ଭରେ ଏସ୍ ଥିଲା, ତେଣୁ ମୋତେ ଆଉ ସେଥିରୁ ବିଶେଷ କିଛି ଲାଭ ମିଳିଲା ନାହିଁ ସେ ଅକ୍ଷର ସଜାରୁ। କିନ୍ତୁ ବିସ୍ତୀର୍ଣ୍ଣ ବା ବିସ୍ତୃତ ଭାବରେ ଅକ୍ଷର ସଜା ହେଇଥିବାରୁ ମୋତେ ସେଇଥିରୁ ଟିକେ ଲାଭ ମିଳିଲା। ମୁଁ ପ୍ରକୃତରେ ମୋ ତଳେ ଦୁଇ ଜଣ ପିଲା ଥିଲେ, କିନ୍ତୁ ଦୁଃଖର ସହିତ ପ୍ରକାଶ କରିବାକୁ ପଡ଼ୁଛି ଯେ ସେଇ ଦୁଇ ଜଣ ପିଲା ଅଦୃଶ୍ୟ ହୋଇଗଲେ କୌଣସି ରୋଗ କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ। ହାର ସ୍କୁଲର ପ୍ରେଜେଣ୍ଟ ପକାଇବା ସିଷ୍ଟମ୍ ଇଟନ୍ ସ୍କୁଲର ପ୍ରେଜେଣ୍ଟ ପକାଇବା ସିଷ୍ଟମ୍ ଠାରୁ ଭିନ୍ନ ଥିଲା। ଇଟନ୍ ସ୍କୁଲର ପିଲାମାନେ ଗୋଟେ ଠୁଳ ହେଇକି ଠିଆ ହୁଅନ୍ତି ଏବଂ ତାଙ୍କର ଯେତେବେଳେ ନାଁ ଡକା ହୁଏ, ସେମାନେ ତାଙ୍କର ଟୋପିକୁ ଉଠାଇ ଦେଇକି ପ୍ରେଜେଣ୍ଟ ପକାନ୍ତି। କିନ୍ତୁ ହାର ସ୍କୁଲରେ ପିଲାମାନେ ଗୋଟେ ମାଷ୍ଟର ପାଖ ଦେଇକି ଯାଆନ୍ତି ଏବଂ ଜଣଙ୍କ ପରେ ଜଣେ ରୋଲ୍ ନମ୍ବର ଡକା ହେଲେ ପ୍ରେଜେଣ୍ଟ ସାର୍ ବା ୟେସ୍ ସାର୍ କହି କହିକା ଯାଆନ୍ତି। ଲେଖକଙ୍କର ସ୍ଥିତି ଥିଲା ଶେଷକୁ। ତେଣୁ ଲେଖକ ଯେହେତୁ ତାଙ୍କର ରୋଲ୍ ନମ୍ବର ଲାଷ୍ଟକୁ ଥିଲା, ଲେଖକ ଶେଷ ପିଲା, ତେଣୁ ସେ ଅତି ନମ୍ରତାର ସହିତ, ଯାହାକୁ ଈର୍ଷା କରାଯାଏ ନାହିଁ, ଇନଭିଡସ୍ ହ୍ୟୁମିଲିଟି, ନମ୍ରତାର ସହିତ ସେ ଆଗକୁ ଯାଉଥିଲେ। 1887 ମସିହାର କଥା। ତାଙ୍କର ବାପା ହେଉଛି ରେଣ୍ଡଲଫ ଚର୍ଚିଲ୍। ସିଏ ଇସ୍ତଫା ଦେଇଥିଲେ ହାଉସ୍ ଅଫ୍ କମନ୍ସ, ଯେଉଁଟାକି ପାର୍ଲାମେଣ୍ଟ, ହାଉସ୍ ଅଫ୍ କମନ୍ସର ଲିଡ଼ର ପଦରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କର ଅର୍ଥ ବିଭାଗ ଏକ୍ସଚେକର, ସେଥିରୁ ସିଏ ଥିଲେ ଚାନ୍ସେଲର, ସେଥିରୁ ମଧ୍ୟ ଇସ୍ତଫା ଦେଇଥିଲେ। ତଥାପି ତାଙ୍କ ବାପାଙ୍କର ବ୍ୟକ୍ତିତ୍ୱ ଅତି ବଡ଼ ଥିଲା। ରାଜନୀତିରେ ଆଗଧାଡ଼ିରେ ସେ ଥିଲେ। ଫଳରେ ବହୁ ସଂଖ୍ୟାର ଲୋକମାନେ, ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକମାନେ, ଯେତେବେଳେ ପ୍ରେଜେଣ୍ଟ ପକା ହେଉଥିଲା, ସେମାନେ ଆସିକି ସ୍କୁଲ ପାହାଚରେ ଅପେକ୍ଷା କରୁଥିଲେ ମୋତେ ଦେଖିବା ପାଇଁ, ମୁଁ ମାର୍ଚିଂ କରି କରିକା ଯାଉଛି। କିନ୍ତୁ ମୁଁ ଶେଷ ପିଲା ହେଇଥିବାରୁ ସେମାନେ ଯେତେବେଳେ ଦେଖିଲେ ମୁଁ ଲାଷ୍ଟକୁ ଯାଉଛି, ସେମାନେ ବାରମ୍ବାର ମୋତେ ଏକ ଅସମ୍ମାନଜନକ ଆକ୍ଷେପ କରୁଥିଲେ, "ହେଇ ଭାଇ, ସିଏ ଲାଷ୍ଟ ପିଲା।" ବର୍ତ୍ତମାନ ୟୁନିଟ୍ 2ର ଅନୁବାଦ କହିବା। ଏଇଭଳି ଏକ ସରଳ ପରିସ୍ଥିତିରେ ପ୍ରାୟ ବର୍ଷକ ଧରି ମୋର ପାଠପଢ଼ା ଚାଲିଲା। ସେ ଯାହା ହେଉ, ସବା ତଳ କ୍ଲାସ୍ରେ ଦୀର୍ଘ ଦିନ ରହିବାରୁ ମୋର ଚତୁର ପିଲାଙ୍କ ବା ବୁଦ୍ଧିମାନ ପିଲାଙ୍କ ଉପରେ ଟିକେ ଅଧିକ ଜ୍ଞାନ ହୋଇଗଲା। ବୁଦ୍ଧିମାନ ପିଲାମାନେ ସବୁ ଲାଟିନ୍ ଆଉ ଗ୍ରୀକ୍ ପଢ଼ିବାକୁ ଗଲେ ଏବଂ ସେଇଭଳି ଚମତ୍କାର ଜିନିଷ ସବୁ ପଢ଼ିବାକୁ ଗଲେ। କିନ୍ତୁ ମୋତେ ଖାଲି ଇଂଲିଶ ପଢ଼ା ହେଉଥିଲା। ମୋ ଭଳିଆ ପିଲାମାନଙ୍କୁ ବହୁତ ଏମିତି ଗଧ ବୋଲି ଚିନ୍ତା କରାଯାଉଥିଲା ଯେ ଆମେ କେବଳ ଇଂଲିଶ ପଢ଼ୁଥିଲୁ। ଆମର ଇଂଲିଶ ସାର୍ ଥିଲେ ମିଷ୍ଟର ସମରଭେଲ। ସେ ବହୁତ ମଜାଳିଆ ଲୋକ। ତାଙ୍କ ନିକଟରେ ମୁଁ ବହୁତ ଋଣୀ। ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଯେ ଗଧ ପିଲାଙ୍କୁ ପଢ଼ାଇବା ପାଇଁ, ଯେଉଁଟାକି ଗୋଟେ ଅସମ୍ମାନଜନକ ବା ଗୁରୁତ୍ୱହୀନ ଜିନିଷ। ସେ ଇଂଲିଶ ଲେଖା ଶିଖଉଥିଲେ। ସିଏ ଜାଣିଥିଲେ କେମିତି ଇଂଲିଶ ଲେଖା ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ। ସିଏ ଏମିତି ପଢ଼ଉଥିଲେ ଯେ ତାଙ୍କ ପୂର୍ବରୁ କୌଣସି ଶିକ୍ଷକ ସେମିତି ପଢ଼େଇ ନଥିଲେ। ସିଏ କେବଳ ଆମେ ତାଙ୍କଠାରୁ ଇଂଲିଶର ପାର୍ସିଂ ଟିକିନିକି ଭାବରେ ଶିଖିନଥିଲୁ, ତା ସହିତ ଶିଖିଥିଲୁ ଇଂଲିଶର ଆନାଲିସିସ୍। ତାମାନେ ସେ ଗ୍ରାମାରରେ ପାର୍ସିଂ ଆଉ ଆନାଲିସିସ୍ ନାମକ ଦୁଇଟା ମୁଖ୍ୟ ବିଷୟକୁ ପଢ଼ଉଥିଲେ। ସେ ମଧ୍ୟ ନିଜ ଶୈଳୀରେ ପଢ଼ଉଥିଲେ। ସେ ଗୋଟେ ଲମ୍ବା ବାକ୍ୟ ନେଉଥିଲେ, ସେ ବାକ୍ୟକୁ ଖଣ୍ଡ ଖଣ୍ଡ କରୁଥିଲେ। କଳା, ନାଲି, ବ୍ଲୁ ଏବଂ ଗ୍ରୀନ୍ କାଳିରେ ଖଣ୍ଡ ଖଣ୍ଡ କରୁଥିଲେ ଗାର ପକେଇକି। ଆଉ ବାକ୍ୟର କର୍ତ୍ତା, କ୍ରିୟା, କର୍ମ, relative clause, conditional clause, conjunctive ଆଉ ଡିସଜଙ୍କ୍ଟିଭ୍ କ୍ଲଜ୍ ଗୁଡ଼ିକୁ ସେ ବିଭିନ୍ନ କାଳିରେ ଦର୍ଶାଉଥିଲେ। ପ୍ରତ୍ୟେକଙ୍କର ବିଭିନ୍ନ ପ୍ରକାର କାଳି ଥିଲା ଏବଂ ପ୍ରତ୍ୟେକକୁ ସେ ବିଭିନ୍ନ ବ୍ରାକେଟରେ ରଖୁଥିଲେ। ଏଇଟା ଥିଲା ନୀତିଦିନିଆ ଅଭ୍ୟାସ।
ଆମେ ସବୁଦିନ ସେଇଭଳି ପଢ଼ୁଥିଲୁ। ମୁଁ ଯେହେତୁ ଚତୁର୍ଥ ଶ୍ରେଣୀର ସି ସେକ୍ସନର ଅନ୍ୟମାନଙ୍କ ଭଳି ବହୁତ ଦିନ ରହିଲି, ମୁଁ ଅନ୍ୟ ତିନି ଗୁଣ ମୁଁ ଅଧିକ ଶିଖିଗଲି ସେ ଇଂଲିଶ ଗ୍ରାମାରକୁ। ମୁଁ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଶିଖିଗଲି। ଏଇଭଳି ଇଂଲିଶ ଜ୍ଞାନକୁ ମୁଁ ମୋର ହାଡ଼ ଭିତରେ ପୂରେଇ ଦେଲି, ଅର୍ଥାତ୍ ଏ ବିଷୟରେ ମୁଁ ଅତି ପ୍ରବୀଣ ବା ଦକ୍ଷ ହେଇଗଲି। ଇଂଲିଶ ବାକ୍ୟର ଗଠନ ରୀତି, ଯେଉଁଟା ବ୍ରିଟିଶ ସେଣ୍ଟେନ୍ସ, ଇଂଲିଶ ବାକ୍ୟର ଗଠନ ରୀତିକୁ ମୁଁ ଶିଖିଗଲି, ଯେଉଁଟାକି ଏକ ମହାନ ଜିନିଷ। ଯେତେବେଳେ ପରବର୍ତ୍ତୀ ବର୍ଷମାନଙ୍କରେ ବୁଦ୍ଧିମାନ ପିଲା ଯିଏ ସବୁ ଯାଇଥିଲେ ଲାଟିନ୍ ଗ୍ରୀକ୍ ପଢ଼ିବା ପାଇଁ, ସେମାନେ ସବୁ ପ୍ରାଇଜ୍ ପାଇଥିଲେ, ସମ୍ମାନ ପାଇଥିଲେ। କାରଣ ସେମାନେ ଲାଟିନ୍ ଭାଷାରେ ପଏଟ୍ରି ଲେଖିଲେ ଆଉ ଗ୍ରୀକ୍ରେ ଢଗଢ଼ମାଳି ସବୁ, ଯେଉଁଟାକି ଅର୍ଥପୂର୍ଣ୍ଣ ସଂକ୍ଷିପ୍ତ ପିଥି ଢଗଢ଼ମାଳି ସବୁ ଲେଖିଲେ। ସେମାନେ ପୁଣି ତଳ କ୍ଲାସକୁ ଆସିଲେ, ମୋ ସହିତ ବସିଲେ, କମନ୍ ଇଂଲିଶ କ୍ଲାସକୁ ଆସିଲେ ଇଂଲିଶ ପଢ଼ିବା ପାଇଁ। ଯେହେତୁ ଇଂଲିଶ ବଞ୍ଚିବା ପାଇଁ ବା ଜୀବିକା ନିର୍ବାହ ପାଇଁ ଇଂଲିଶ ଆବଶ୍ୟକ, ସେତେବେଳେ ମୋତେ ନିଜକୁ ଆଉ ଅଡ଼ୁଆ ଲାଗିଲା ନାହିଁ। ମୁଁ ମଧ୍ୟ ଯେଉଁମାନେ ଇଂଲିଶ ପଢ଼ୁଛନ୍ତି ସେଇମାନଙ୍କ ପକ୍ଷ ନେବି। ମୁଁ ସେମାନଙ୍କୁ ବାଧ୍ୟ କରିବି ଇଂଲିଶ ପଢ଼ିବା ପାଇଁ ଏବଂ ତାପରେ ମୁଁ ସେଇ ବୁଦ୍ଧିମାନ ପିଲାମାନଙ୍କୁ କହିବି, ସେମାନେ ଲାଟିନ୍ ପଢ଼ନ୍ତୁ ସମ୍ମାନ ପାଇଁ ଏବଂ ଗ୍ରୀକ୍ ପଢ଼ନ୍ତୁ ଖୁସି ମଜା ପାଇଁ। କିନ୍ତୁ ଗୋଟିଏ ଜିନିଷ ଯେଉଁଥିପାଇଁ ମୁଁ ପିଲାମାନଙ୍କୁ ବାଡ଼େଇବି, ସେଇଟା ହେଉଛି ଯଦି ସେମାନେ ଇଂଲିଶ ନ ଜାଣିବେ। ମୁଁ ସେମାନଙ୍କୁ ଜୋରରେ ବାଡ଼େଇବି ଯଦି ସେମାନେ ଇଂଲିଶ ନ ଜାଣିବେ। ତାପରେ ୟୁନିଟ୍ 3। ମୁଁ ପ୍ରଥମେ ହାର ସ୍କୁଲକୁ ଗଲି ଗ୍ରୀଷ୍ମ ଅଧିବେଶନରେ। ଏଇ ସ୍କୁଲର ଗୋଟେ ବଡ଼ ସୁଇମିଂ ପୁଲ୍ ଥିଲା, ଯାହାକୁ ଜୀବନରେ ଏତେ ବଡ଼ ପୋଖରୀ ମୁଁ ଦେଖିନଥିଲି। ଏଇ ପୋଖରୀଟି ଗୋଟେ ବଙ୍କା ନଈ ଭଳି ଦିଶୁଥିଲା ଏବଂ ସେଇ ପୋଖରୀର ଦୁଇଟା ପୋଲ ଥିଲା। ଆମେ ସେଠି ଖୁସି ମଜା କରୁଥିଲୁ ଘଣ୍ଟା ଘଣ୍ଟା ଧରି ଏବଂ ପାଣିରେ ବୁଡ଼ ଦେଉଥିଲୁ। ବୁଡ଼ ଦେଇକି ଯେତେବେଳେ କୂଳକୁ ଆସୁଥିଲୁ, ସେତେବେଳେ ଘରୁ ନେଇଥିବା ବଡ଼ ବଡ଼ ପିଠା ଖାଉଥିଲୁ। ସେଇ ପୋଖରୀ କୂଳରେ ପିଚୁ କରାଯାଇଥିଲା। ସେମାନେ ଜୋକ୍ କରୁଥିଲେ। ସେମାନେ କୌଣସି ଲଙ୍ଗଳା ହେଇକି ଠିଆ ହେଇଥିବା ପିଲା ପଛରୁ କିମ୍ବା ଶତ୍ରୁ ପିଲା ପଛରୁ ଚୁପ୍ ଚୁପ୍ ଆସୁଥିଲେ ଏବଂ ତାକୁ ପାଣି ଭିତରକୁ ଠେଲି ଦେଉଥିଲେ। ମୋର ମଧ୍ୟ ଅଭ୍ୟାସ ହେଇଯାଇଥିଲା। ଯେଉଁ ମୋ ସାଇଜ୍ର ପିଲା ଯେଉଁମାନେ ଥିଲେ, ସେମାନଙ୍କୁ ମୁଁ ପାଣିକି ଠେଲି ଦେଉଥିଲି। ମୋର ମଧ୍ୟ ଅଭ୍ୟାସ ହେଇଯାଇଥିଲା। ଦିନେ ମୁଁ ସ୍କୁଲରେ ମୋର ମାସେ ହେଇଛି କି ନାହିଁ, ମୁଁ ଦେଖିଲି ଗୋଟେ ପିଲାଟେ ଧ୍ୟାନ ଭଙ୍ଗୀରେ ଗୋଟେ ତଉଲିଆ ଘୋଡ଼େଇ ହୋଇ ପୋଖରୀ କୂଳରେ ଠିଆ ହେଇଛି। ସିଏ ମୋ ଠାରୁ ବଡ଼ ନଥିଲା। ତେଣୁ ମୁଁ ଭାବିଲି ବଢ଼ିଆ ଖେଳ ହେବ। ତା ପଛରୁ ଚୁପ୍ ଚୁପ୍ ଯାଇ ତାକୁ ପାଣି ଭିତରକୁ ଠେଲିଦେଲି। ତା ତଉଲିଆଟାକୁ ଟାଣି ଟାଣି ଆଣିଲି ମାନବିକତା ଯୋଗୁଁ, ଯାହାଦ୍ୱାରା କି ତଉଲିଆଟି ଓଦା ହେବ ନାହିଁ। କିନ୍ତୁ ମୁଁ ଚମକି ପଡ଼ିଲି। ଏକ ଭୟଙ୍କର ମୁହଁ ପାଣିର ଫେଣ ଭିତରୁ ବାହାରିଲା ଏବଂ ଗୋଟେ ବିରାଟ ଜନ୍ତୁ ସେଇ ତାର ପ୍ରଚଣ୍ଡ ଶକ୍ତି ସହିତ ପାଣିକୁ ପ୍ରହାର କରି କରି କୂଳକୁ ଆସିଲା। ମୁଁ ତାକୁ ଦେଖି ଦୌଡ଼ିକି ପଳେଇଲି, କିନ୍ତୁ ବୃଥା ହେଲା। ସେ ପବନ ଭଳି ଦ୍ରୁତ ଗତିରେ ମୋତେ ଗୋଡ଼େଇଲା, ମୋତେ ଧରି ପକାଇଲା, ଜାବୁଡ଼ିକି ଧଇଲା ଏବଂ ତାର ଭୟଙ୍କର ଜାବୁଡ଼ାରୁ ମୁଁ ଖସିକି ଯାଇପାରିଲି ନାହିଁ। ସେ ମୋତେ ବୁଲେଇ ବୁଲେଇ ଫୋପାଡ଼ି ଦେଲା ପୋଖରୀର ଗଭୀରତମ ଅଂଶକୁ। ମୁଁ ପୋଖରୀ ଆର ପଟରେ ବାହାରିକି ଆସିଲି। ସେତେବେଳକୁ ଅନ୍ୟ ପିଲାମାନେ ମୋତେ ଘେରି ଯାଇଥିଲେ। ସେମାନେ ଉତ୍ତ୍ୟକ୍ତ ଥିଲେ। ସେମାନେ କହିଲେ, "ତୋର ଠିକ୍ ହେଇଛି।" They said, ସେମାନେ କହିଲେ, "ତୋର ଠିକ୍ ହେଇଛି। ତୁ ଜାଣିଛୁ ନା ତୁ କାହାକୁ ପାଣିକି ଠେଲିଦେଲୁ? ସେ ହେଉଛି ଏମେରି, ସେ ହେଉଛି ଷଷ୍ଠ ଶ୍ରେଣୀର ପିଲା। ସେ ତା ହାଉସ୍ ବା ହଷ୍ଟେଲ ହାଉସ୍ର ସେ ହେଉଛି ହେଡ଼୍। ସେ ହେଉଛି ଜିମ୍ନାସିୟମ୍ ବା ଜିମ୍ନାଷ୍ଟିକ୍ସରେ ସେ ଚମ୍ପିୟନ୍ ହେଇଛି। ଫୁଟବଲ ଖେଳରେ ମଧ୍ୟ ବହୁତ ସମ୍ମାନ ପାଇଛି।" ଏଇଭଳି ସେ ଯେତେ ସବୁ ଉପାଧି ପାଇଛି, ତାକୁ ମୋ ଆଗରେ ବଖାଣିଲେ ଏବଂ ତାର ଖ୍ୟାତି ଏବଂ ସମ୍ମାନ ଯେତେ ସେ ପାଇଛି ମୋରି ଆଗରେ କହିଲେ ଏବଂ ବକି ଚାଲିଲେ ଯେ ଯେଉଁ ଭୟଙ୍କର ପରିଣତି ଆସିବ ମୋ ଉପରକୁ। ମୁଁ ଏକଥା ଶୁଣିକି ଥରିଲି, କେବଳ ଭୟର ନୁହେଁ ଏବଂ ଗୋଟେ ଭୁଲ କରିଦେଇଛି, ଏଇଥିପାଇଁ ଭୁଲ କାମ କରିଦେଇଛି, ନିଜକୁ ଦୋଷୀ ମନେ କରି ଥରିଲି। ମୁଁ କେମିତି ଜାଣିଥାନ୍ତି ସିଏ ତଉଲିଆ ଘୋଡ଼େଇ ହେଇକି ଠିଆ ହେଇଥିଲା ଏବଂ ଏତେ ବାଙ୍ଗରା ପିଲା? ମୁଁ କେମିତି ଜାଣିଥାନ୍ତି ସେ ଷଷ୍ଠ ଶ୍ରେଣୀ ପିଲା ବୋଲି? ତେଣୁ ମୁଁ ନିଷ୍ପତ୍ତି ନେଲି, ମୁଁ ଯାଉଛି କ୍ଷମା ମାଗିଦେବି। ମୁଁ ତା ପାଖକୁ ଗଲି, ସେ ପାୱାରଫୁଲ୍ ପିଲା ପାଖକୁ। ଅତି ଭୟଙ୍କର ଭାବରେ ଥରି ଥରି ଗଲି। ମୁଁ ତାକୁ କହିଲି, "ଆଜ୍ଞା, ମୁଁ ଦୁଃଖିତ ବହୁତ, ମୁଁ ଜାଣିନାହିଁ, ଆପଣଙ୍କୁ ଚତୁର୍ଥ ଶ୍ରେଣୀ ଛୁଆ ବୋଲି ଭାବିନେଲି, ଆପଣ ଏତେ ବାଙ୍ଗରା।" ଏଇ କଥାରେ ସେ ଜମା ଶାନ୍ତ ହେଲା ନାହିଁ।
ତେଣୁ ମୁଁ ଆଉ ଗୋଟିଏ କଥା ଚିନ୍ତା କଲି, ଯେଉଁଟାକି ଘଟଣାର ସମାଧାନ କରିଦେଲା। ମୁଁ ତାଙ୍କୁ କହିଲି, ମୋ ବାପା ଯିଏକି ଜଣେ ମହାପୁରୁଷ, ସିଏ ମଧ୍ୟ ବାଙ୍ଗରା। ଏଇ କଥାରେ ସେ ଟିକେ ହସି ପକାଇଲା ଏବଂ ଆଉ କିଛି ମୋତେ ମନ୍ତବ୍ୟ ଦେଲା ଯେ ମୋର ଉଦ୍ଧତାମି ଉପରେ କିଛି ଉପଦେଶ ଦେଲା। ମୁଁ ଭବିଷ୍ୟତରେ ଭଲ ବ୍ୟବହାର କରିବି, ଏକଥା କହିଲା। ଏଇ କଥାରୁ ସୂଚନା ମିଳିଲା ଯେ ଏ ଘଟଣାଟିର ପରିସମାପ୍ତି ଘଟିଲା। ବର୍ତ୍ତମାନ ୟୁନିଟ୍ 4 କହିବା। ମୁଁ ବହୁତ ଭାଗ୍ୟବାନ ନିଜକୁ ଭାବୁଛି, କାରଣ ମୁଁ ଯେଉଁ ପିଲାଟିକୁ ପାଣିକୁ ଠେଲି ଦେଇଥିଲି, ତାକୁ ମୁଁ ବର୍ତ୍ତମାନ ବହୁତ ଦେଖୁଛି। ସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲୁ, ସେତେବେଳେ ବୟସର ତଫାତକୁ ବହୁତ ଗୁରୁତ୍ୱ ଦିଆଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲୁ, କ୍ୟାବିନେଟ୍ ସହକର୍ମୀ ହେଇଥିଲୁ, ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲୁ, ବହୁତ ଦିନ ଧରି ମନ୍ତ୍ରୀ ହେଇଥିଲୁ। କଥାଟାକୁ ବେତାଳିଆ ବୋଲି ଭାବିଲେ ଗୋଟେ କଥାକୁ ବା ଅପ୍ରାସଙ୍ଗିକ ବୋଲି ଭାବିଲେ ଯେ ମୁଁ ଯେତେବେଳେ ପରିଷ୍କାର ଭାବରେ ଗୋଟିଏ ସବା ତଳ କ୍ଲାସ୍ରେ ମୁଁ ରହିଯାଇଥିଲି, ମୁଁ ଆଉ ଉପରକୁ ଉଠି ପାରୁନଥିଲି। ମୋ ଭଳିଆ ପିଲା, ଗଧ ପିଲା ପ୍ରାଇଜ୍ ପାଇବ, ଯେଉଁ ପ୍ରାଇଜ୍ଟା ସମ୍ପୂର୍ଣ୍ଣ ସ୍କୁଲ ପାଇଁ ଖୋଲା ଥିଲା ଏବଂ ସେ ପ୍ରାଇଜ୍ ଥିଲା ହେଡ଼ମାଷ୍ଟରଙ୍କ ସାମ୍ନାରେ ଆବୃତ୍ତି କରିବ 1200 ଧାଡ଼ିର ଗୋଟେ କବିତା, ଯାହାକୁ ମକୌଲେ ଇଂଲିଶ କବି ଲେଖିଥିଲେ। ସେ କବିତାର ନାଁ ହେଉଛି ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍, ପ୍ରାଚୀନ ରୋମର ସଙ୍ଗୀତ। ଏହି କବିତାଟିକୁ, 1200 ଧାଡ଼ିର କବିତାକୁ ଗୋଟିଏ ସୁଦ୍ଧା ଭୁଲ ନ କରିକି ମୁଁ ହେଡ଼ମାଷ୍ଟରଙ୍କ ସାମ୍ନାରେ ମୁଁ ଏଟାକୁ କହିଦେଇ ପାରିଥିଲି ଏବଂ ଫାଷ୍ଟ ହେଇଥିଲି। ତେଣୁ ମୋ ଭଳି ଗଧ ପିଲା ଫାଷ୍ଟ ହେଇଥିବାରୁ ସମସ୍ତେ କଥାଟାକୁ ବିଶ୍ୱାସ କରିପାରିଲେ ନାହିଁ, ଇନକଂଗ୍ରୁଅସ୍ ବୋଲି ଭାବିଲେ, ମାନେ କଥାଟାକୁ ବେତାଳିଆ ବା ଅଯଥାର୍ଥ ବୋଲି ଭାବିଲେ। ମୁଁ ମଧ୍ୟ ଆର୍ମି ପାଇଁ ଯେଉଁ ପ୍ରାଥମିକ ପରୀକ୍ଷା ହେଇଥିଲା, ସେଥିରେ ବି ପାସ୍ କରିଗଲି। ଯେତେବେଳେ ମୁଁ ସେଇ ତଳ କ୍ଲାସ୍ରେ ସେମିତି ମୁଁ ଥିବାବେଳେ ପାସ୍ କରିଗଲି। ଏଇ ପରୀକ୍ଷାଟି ପାଇଁ ମୁଁ ବହୁତ ଉଦ୍ୟମ କରିଥିଲି। ମୋ ଉପରର ଥିବା ବହୁତ ପିଲା ଏଥିରେ ମଧ୍ୟ ଫେଲ୍ ହେଇଯାଇଥିଲେ। ମୋର ଟିକେ ଭାଗ୍ୟ ଭଲ ଥିଲା। ଆମେ ଜାଣିଥିଲୁ ଯେ ଯେଉଁ କୋଶ୍ଚେନ୍ ସବୁ ପଡ଼ିବ, ସେ କୋଶ୍ଚେନ୍ ଭିତରେ ନିଶ୍ଚିତ ପଡ଼ିବ ମନରୁ କୌଣସି ଦେଶର ମାନଚିତ୍ର ଆଙ୍କିବା ପାଇଁ। ପରୀକ୍ଷାର ଫାଇନାଲ୍ ପ୍ରିପାରେସନ୍ ମୁଁ ଯେବେ କରୁଥିଲି, ଶେଷ ପ୍ରସ୍ତୁତି କରୁଥିଲି, ତା ପୂର୍ବଦିନ ରାତିରେ ମୁଁ ଆଟଲାସରୁ ବିଭିନ୍ନ ଦେଶର ନାଁକୁ, ବିଭିନ୍ନ ଦେଶର ମ୍ୟାପ୍କୁ ଦେଖିକି ସେଇ ଦେଶ ଗୁଡ଼ିକର ନାଁକୁ ଚିରକୁଟି କାଗଜରେ ଲେଖିକି ତାକୁ ମୋ ଟୋପି ଭିତରେ ପୂରେଇଥିଲି ଏବଂ ମୁଁ ତାକୁ ଗୋଳେଇ ଦେଇକି ତା ଭିତରକୁ ଟାଣି ଆଣିଲି ଗୋଟେ କାଗଜ ଏବଂ କାଗଜକୁ ଖୋଲିକି ଦେଖିଲି ଯେ ସେଇଟା ହେଉଛି ନ୍ୟୁଜିଲ୍ୟାଣ୍ଡ। ମୁଁ ମୋର ଭଲ ମେମୋରି ଶକ୍ତି, ସ୍ମୃତି ଶକ୍ତି ଭଲ ଥିଲା। ମୁଁ ମୋର ସେଇ ନ୍ୟୁଜିଲାଣ୍ଡ ବା ଡୋମିନିୟନ୍ ଯେଉଁଟା ଲେଖା ହେଇଛି, ଇଂରେଜ ଶାସିତ ରାଜ୍ୟ, ମୁଁ ସେଇ ନ୍ୟୁଜିଲାଣ୍ଡର ଭୂଗୋଳକୁ ଭଲ ଭାବରେ ପଢ଼ି ପକାଇଲି। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା, ପରୀକ୍ଷାର ଫାଷ୍ଟ କୋଶ୍ଚେନ୍ ଥିଲା "Draw a map of New Zealand", ନ୍ୟୁଜିଲାଣ୍ଡର ମାନଚିତ୍ର ଅଙ୍କନ କର। ଏଇଟା ଥିଲା ଫ୍ରାନ୍ସର ମଣ୍ଟକାର୍ଲୋ ସହରରେ, ଯେଉଁଠି ଜୁଆ ଖେଳ ପାଇଁ ଯେଉଁଟା ପ୍ରସିଦ୍ଧ, ସେଇ ସହରରେ ଜୁଆ ଖେଳର ସବୁ ବାଜି ଜିତିଯିବା ସହିତ ସମାନ ଥିଲା। ମୋତେ 35 ଗୁଣ ଅଧିକ ମାର୍କ ମିଳିବାର ଥିଲା ମୁଁ ଯେତେ ବାଜି ଲଗେଇଥିଲି। ସେ ଯାଉ, ମୋତେ ଭଲ ମାର୍କ ମିଳିଲା। ମୋ ପେପରରେ ଭଲ ମାର୍କ ମିଳିଥିଲା। ଏଇଟା ଥିଲା ଅନ୍ ଏକ୍ଜାମିନେସନ୍ର ଅନୁବାଦ। ନିଶ୍ଚିତ ଭାବରେ ତୁମେ ୟାକୁ ପଢ଼ିଲେ ବିଷୟଟାକୁ ଆଗେ ବୁଝିପାରିଥିବ ଏବଂ ତାପରେ ଇଂଲିଶରେ ପଢ଼ିଲେ ତୁମର ବୁଝିବା ସୁବିଧା ହେବ। ଧନ୍ୟବାଦ।